ରାତି 10:30, 11ଟାରେ ଆମେ ଶୋଇଥିଲୁ। ମୁଁ ଗୋଟେ ସାଇଡ଼୍ରେ ଶୋଇଥିଲି, ଗୋଟେ ଖଟରେ ଶୋଇଥିଲି। ମୋ ଶ୍ୱଶୁର ଗୋଟେ ଖଟରେ ଶୋଇଥିଲେ। ମୋ ଶାଶୁ ଶ୍ୱଶୁରଙ୍କୁ ତେଲ ମାଲିସ କରୁଥିଲେ। ସେ ଟାଇମ୍ରେ ହଠାତ୍ ଢୋ କଲା। ଢୋ କରି ପଡ଼ବାରୁ କ'ଣ ହେଲା ବୋଲିକି ଦେଖିଲା ବେଳେ ତାଙ୍କ ମୁଣ୍ଡ ଉପରେ ପଡ଼ିଥିଲା, ପଡ଼ିଗଲା। ତାପରେ ଶାଶୁର ମୁଣ୍ଡରେ ପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଲୁ। ମାଡ଼ ହେଇଛି, ମେଡ଼ିକାଲ ନେଲୁ, ଡ୍ରେସିଂ ହେଲା, ସିଟି ସ୍କାନ୍ କରାହେଇଛି। ଏଇଟା ଆମେ କେତେ ଥର ନିଜେ ନିଜେ କାଟିଛୁ। ହଁ, ପୁରୁଣା ଗଛ, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ବାଲାମାନେ କାଟିବାକୁ ମନା କଲେ।
ଜଣେଇଥିଲୁ, ବ୍ୟାଙ୍କ ବାଲାକୁ ଜଣେଇଥିଲୁ। ଜଣେଇଲେ ସେମାନେ କିଛି ରେସ୍ପଣ୍ଡ କଲେନି କି କାଟିବୁ ବୋଲେ ମଧ୍ୟ କଟେଇବାକୁ ମନା କଲେ। ହେଲା, 2014ରୁ ଆମେ ତାଙ୍କୁ ଲାଗିଛୁ, ସେମାନେ ଶୁଣୁନାହାନ୍ତି। ଥରେ ପଡ଼ିଯାଇଥିଲା ଯେ ଆମର ପାତ୍ର ବାବୁ ମନୋରଞ୍ଜନ ପାତ୍ର, ଇଏ ମନୋଜ ପାତ୍ର, ତାକୁ କଟେଇକିରି ଅଧା ରିପେୟାର କରିଥିଲେ। ପୁଣି ଏବେ ସବୁ ଯାକ ପଡ଼ିଗଲା। ଆଉ ଦାୟୀ କିଏ? ସେ ବ୍ୟାଙ୍କ ବାଲା। ଗଛ ଯେଉଁ ଲଗେଇଛନ୍ତି, ଆମର ଗଛ ସବୁ ଗଲା, କିଏ ଦାୟୀ ହେବ? ଗଛଟା ସେମାନେ କଟେଇବା କଥା। ତାଙ୍କ ଆଡ଼ରୁ ସବୁ ସଫା କରିଛନ୍ତି, ଆମ ଆଡ଼ରୁ ଛାଡ଼ିଛନ୍ତି, ସେଥିଲାଗି ଆମେ ହଇରାଣ ହେଉଛୁ।